ପୁଣ୍ୟ ଓ ପବିତ୍ରତାର ପ୍ରତୀକ ଗଙ୍ଗା। ରାଜା ଭଗୀରଥଙ୍କ ପାଇଁ ପ୍ରବାହିତ ହୋଇଥିଲା ଗଙ୍ଗା। ଗଙ୍ଗା ପାଣି ଶୁଖିଲେ ହେବ କଳିଯୁଗ ଶେଷ। ମା ଗଙ୍ଗା ପବିତ୍ର ଓ ପୁଣ୍ୟ ପ୍ରାପ୍ତିର ଆଧାର, ଯାହାଙ୍କ ଚରଣକୁ ଯାଇ ସବୁ ପ୍ରାଣୀ ପାପମୁକ୍ତ ହୋଇଯାଆନ୍ତି। ପୃଥିବୀରେ ଗଙ୍ଗା ଜଳ ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ସବୁ ପ୍ରାଣୀ ପାଇଥାନ୍ତି ମୋକ୍ଷ। ମା ଗଙ୍ଗା ଭାରତର ଜୀବନ ରେଖା। ଯେବେ ପର୍ଯ୍ୟନ୍ତ ଏହି ଗଙ୍ଗା ଅଛନ୍ତି, ସେବେ ପର୍ଯ୍ୟନ୍ତ ଭାରତ ଅଛି। ଗଙ୍ଗା କୂଳରେ ଅନେକ ମୁନି ଋଷି ସିଦ୍ଧିପ୍ରାପ୍ତ କରିଛନ୍ତି। ହିନ୍ଦୁ ଧର୍ମର ବିଶ୍ୱାସ, ମର୍ତ୍ତ୍ୟ, ଆକାଶ ଓ ପାତାଳ ତିନି ଲୋକରେ ଗଙ୍ଗା ବିରାଜମାନ। ଉତ୍ତରାଖଣ୍ଡ ରାଜ୍ୟର ଉତ୍ତରକାଶୀ ଜିଲ୍ଲାରେ ରହିଛି ଗଙ୍ଗୋତ୍ରୀ ନାମକ ସ୍ଥାନ, ଯେଉଁଠି ଏକ ପବିତ୍ର ସ୍ଥାନ ରହିଛି ଗୋମୁଖ। ଏହା ହେଉଛି ସେହି ସ୍ଥାନ ଯେଉଁଠି ଭଗବାନ ଶିବ ନିଜ ଜଟାକୁ ଝାଡ଼ିଥିଲେ। ମହାଦେବଙ୍କ ଜଟାରେ ଶୋଭା ପାଆନ୍ତି ଗଙ୍ଗା, ଆଉ ସେଇ ଜଟାରୁ କିଛି ଜଳବୁନ୍ଦା ପଡ଼ିଥିଲା ଚଟାଣରେ। ସେବେଠୁ ମା ଗଙ୍ଗା ପ୍ରବାହିତ ହୋଇଥିଲେ ବୋଲି ପୁରାଣ କୁହେ। ବୈଜ୍ଞାନିକଙ୍କ ଆଧାରରେ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଗଙ୍ଗାର ଉତ୍ପତ୍ତି ହୋଇଥିଲା। ପୌରାଣିକ କଥା ଅନୁସାରେ ରାଜା ଭଗୀରଥଙ୍କର ପୂର୍ବପୁରୁଷ ଥିଲେ ରାଜା ସଗର। ତାଙ୍କର ଥିଲେ 60,000 ପୁଅ। ରାଜା ସଗରଙ୍କର ସମସ୍ତ ପୁତ୍ରକୁ ଅଭିଶାପ ଦେଇ ଜଣେ ଋଷି ପଥର କରିଦେଇଥିଲେ, ଆଉ କହିଥିଲେ ଗଙ୍ଗା ମାତା ହିଁ ସେମାନଙ୍କୁ ପୁନଃ ଶରୀରର ପ୍ରଦାନ ସହ ମୋକ୍ଷ ଦେବେ। ଆଉ ସେଇ ସାପରୁ ମୁକ୍ତି ପାଇଁ ଗଙ୍ଗା ମାତାଙ୍କୁ ପୃଥିବୀକୁ ଆଣିବା ଲାଗି ତପସ୍ୟା କରିଥିଲେ ଭଗୀରଥ। ରାଜା ଭଗୀରଥଙ୍କ ତପସ୍ୟାରେ ପ୍ରସନ୍ନ ହୋଇଥିଲେ ବ୍ରହ୍ମା। ଏହି ଅବସରରେ ପୂର୍ବଜଙ୍କ ମୁକ୍ତି ପାଇଁ ଗଙ୍ଗାଙ୍କୁ ଧରାପୃଷ୍ଠରେ ଅବତରଣ ଲାଗି ବ୍ରହ୍ମାଙ୍କୁ ବର ମାଗିଥିଲେ ଭଗୀରଥ। ତାଙ୍କ ଭକ୍ତି ଓ ନିଷ୍ଠାକୁ ଦେଖି ଗଙ୍ଗା ଧରାବତରଣ କରିଥିଲେ। ସେହି ପବିତ୍ର ଗଙ୍ଗାର ଜଳସ୍ରୋତ ଖୁବ୍ ଜୋରେ ଥିଲା, ଯାହାକୁ ପୃଥିବୀ ସମ୍ଭାଳିବା ଖୁବ୍ କଷ୍ଟକର ଥିଲା। ତେଣୁ ମହାଦେବ ଗଙ୍ଗାକୁ ନିଜ ଜଟାରେ ବାନ୍ଧି ପକାଇଥିଲେ, ଆଉ ସେଥିରୁ ଗୋଟିଏ ବୁନ୍ଦା ପଡ଼ିଥିଲା ପୃଥିବୀରେ। ସେ ବୁନ୍ଦା ଧାରଣ କରିଥିଲା ଗଙ୍ଗାର ରୂପ, ଯାହାର ଆକାର ଗୋମୁଖ ଆକୃତିର ଥିଲା। ଏହା ଏକ ଜଳଧାର ପ୍ରକଟ ହୋଇଥିଲା, ଯାହାର ନାଁ ରଖାଯାଇଥିଲା ମା ଗଙ୍ଗା। ସେହି ସ୍ଥାନକୁ ଦେଖି ଆଜି ପର୍ଯ୍ୟନ୍ତ ବି କେହି କହିପାରିଲେନି କି ଜଳ କେମିତି ଓ କେଉଁଠୁ ବାହାରୁଛି, କିନ୍ତୁ ସାରା ଭାରତରେ ପରିବ୍ୟାପ୍ତ କରି ଲୋକଙ୍କର ମଙ୍ଗଳ କରୁଛି। କୁହାଯାଏ, ଯେଉଁଦିନ ଗଙ୍ଗା ଶୁଖିଯିବ, ସେଦିନ ସରିଯିବ କଳିଯୁଗ। Bureau report, Prameya news 7.com।